ନବୀନ ସରକାରଙ୍କ ହରିଲୁଟର ଚିତ୍ର ଦେଖାଇଛନ୍ତି ସିଏଜି। ନବୀନ କେବଳ ହଜାର ହଜାର କୋଟି ଟଙ୍କା ବର୍ବାଦ କରିନାହାନ୍ତି, ରାଜ୍ୟର ପରିବେଶକୁ ବି ଛାରଖାର କରିଦେଇଛନ୍ତି। ନଦୀଠୁ ଆରମ୍ଭ କରି ବାଲି ଗୋଡ଼ି ଯାଇ ସବୁକୁ ଗିଳି ଯାଇଛନ୍ତି, ତା ପୁଣି ଦଳୀୟ କର୍ମୀଙ୍କ ମାଧ୍ୟମରେ। ସରକାରଙ୍କ ତହବିଲକୁ ତ ଟଙ୍କାଟିଏ ଆସିନି, ହେଲେ କୋଟିପତି ହୋଇଛନ୍ତି ନେତା ଆଉ ତାଙ୍କର ଚାମଚାମାନେ। ଅଫିସରମାନେ ବି ପକେଟ ଗରମ କରିଛନ୍ତି। ଏମିତି କିଛି ଆଖିଟେରା କଲା ଭଳି ରିପୋର୍ଟ ଦେଇଛନ୍ତି ସିଏଜି। 2015ରୁ 2022 ମଧ୍ୟରେ ହୋଇଥିବା ଘୋଟାଲା ସମ୍ପର୍କରେ ବିଧାନସଭାରେ ଆଗତ ସିଏଜି ରିପୋର୍ଟରେ ଏପରି ତଥ୍ୟ ରହିଛି। ଏ ରିପୋର୍ଟରେ କୁହାଯାଇଛି, ରାଜ୍ୟ ସରକାର ଲଘୁ ଖଣିଜ ପଦାର୍ଥରୁ 2968.75 କୋଟି ଟଙ୍କା ରାଜସ୍ୱ ପାଇଛନ୍ତି, ହେଲେ ହରାଇଛନ୍ତି 4624.58 କୋଟିର ରାଜସ୍ୱ। ରାଜ୍ୟରେ ମୋଟ 4106ଟି ଲଘୁ ଖଣିଜ ଉତ୍ସ ରହିଛି। ସେଥିରୁ ସିଏଜି ଟିମ୍ 9ଟି ଜିଲ୍ଲାର 22ଟି ତହସିଲରୁ 520ଟି ଖଣି ଖଦାନ ଯାଞ୍ଚ କରିଥିଲେ। 2015ରୁ 2022 ମଧ୍ୟରେ ରାଜ୍ୟର ଅନେକ ଉତ୍ସରୁ ଖନନ କରାଯାଇଛି। ସେଗୁଡ଼ିକ ବିଭିନ୍ନ ପ୍ରକଳ୍ପରେ ଲାଗିଛି। ଏସବୁ ଉତ୍ସ ପାଇଁ ଅନୁମୋଦନ ନଥିଲା। କେଉଁଠି ଜଙ୍ଗଲରୁ ଲୁଟ୍ ହେଉଛି ତ ଅନ୍ୟ କେଉଁଠି ପାହାଡ଼ ଗିଳି ଦେଇଛନ୍ତି। ନଦୀ ପଠାକୁ ବି ଚରି ଯାଇଛନ୍ତି। ବିନା ଅନୁମୋଦନରେ ଖଣି ଲୁଟ୍ କରିଥିବା ସଂସ୍ଥା ଟଙ୍କାଟିଏ ବି ସରକାରକୁ ଦେଇନାହାନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡଙ୍କାରୀ କଳାପଥର ଖଣିରୁ ବିନା ଅନୁମତିରେ 5866 କୋଟି ଟଙ୍କାର ପଥର ଖୋଳି ନିଆଯାଇଛି। ହାଇକୋର୍ଟ ନିର୍ଦ୍ଦେଶ କାରଣରୁ ଏ ବକେୟା ଅର୍ଥ ଆଜି ପର୍ଯ୍ୟନ୍ତ ଆଦାୟ ହୋଇପାରୁନି। ଜଳେଶ୍ୱର, ଗୁରୁଣ୍ଡିଆ, ଜଗତସିଂହପୁର ତହସିଲଦାର ଲିଜ୍ ପାଇଥିବା ଲୋକଙ୍କୁ ମାଇନିଂ ପ୍ଲାନ୍ ଦେଇଥିଲେ ମଧ୍ୟ ପରିବେଶ ଅନୁମତି ବା ଇସି ପାଇଁ ଆବେଦନ କରିନଥିଲେ। ଫଳରେ ଧାର୍ଯ୍ୟ ସମୟରେ ଖଣି ନିଲାମ ନ ହେବାରୁ ରାଜ୍ୟର 20.10 କୋଟି ଟଙ୍କା କ୍ଷତି ହୋଇଛି। ଅନେକ ସ୍ଥାନରେ ଲିଜ୍ଧାରୀମାନେ ବିନା ଲିଜ୍ରେ ଖାଦନରୁ ଖଣିଜ ଖୋଳି ନେଇଯାଇଛନ୍ତି। ସବୁଠି ମନ ଇଚ୍ଛା ଲୁଟିଛନ୍ତି। ନବୀନଙ୍କ ଏ ଦୁର୍ନୀତିର ଖୋଲା ଚିଠା ସିଏଜି ଦେଖାଇଛନ୍ତି ବିଧାନସଭାରେ। ତେବେ ଦେଖାଯାଉ ଆଗକୁ ନବୀନଙ୍କର ଆହୁରି କେତେ ଦୁର୍ନୀତି ବାହାରକୁ ଆସୁଛି। Bureau ରିପୋର୍ଟ।